ବିଶ୍ୱର ଅନ୍ୟତମ ଅଗ୍ରଣୀ କମ୍ପାନୀ ପେପ୍ସିକୋର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ସିଇଓ ଇନ୍ଦ୍ରା ନୁଇ 12 ବର୍ଷ କାର୍ଯ୍ୟ କରିବା ପରେ ଆସନ୍ତା ଅକ୍ଟୋବର 3ରେ କମ୍ପାନୀରୁ ବିଦାୟ ନେବାକୁ ଯାଉଛନ୍ତି। ଭାରତରେ ଜନ୍ମ ହୋଇ ଏଭଳି ଏକ କମ୍ପାନୀର ମୁଖ୍ୟ ପଦବୀରେ କାର୍ଯ୍ୟ କରିବାକୁ ସୁଯୋଗ ମିଳିବ ବୋଲି ସେ କେବେ ବି କଳ୍ପନା କରିନଥିଲେ ବୋଲି ସୂଚନା ଦେଇଛନ୍ତି। ତେବେ ଏହି ଘୋଷଣା ପରେ କମ୍ପାନୀର ସେୟାର ବଜାର କାରବାର ମୂଲ୍ୟରେ ସାମାନ୍ୟ ପ୍ରଭାବ ଆସିଛି। ପ୍ରଳୟଙ୍କାରୀ ଭୂକମ୍ପର ମୃତ୍ୟୁ ସଂଖ୍ୟା 98ରେ ପହଞ୍ଚିଛି। ଗୁରୁତର ଅବସ୍ଥାରେ 200 ଜଣଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା 7.0 ରହିଥିବା ବେଳେ ହଜାର ହଜାର ଘର ଭାଙ୍ଗିଯାଇଛି। ସୋମବାର ବିଳମ୍ବିତ ରାତିରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ପାକିସ୍ତାନ ପଟରୁ ଉତ୍ତର କାଶ୍ମୀରର ବାନ୍ଦିପୋରର ଗୁରେଜ ସେକ୍ଟରରେ ପ୍ରବଳ ଗୁଳିମାଡ଼ ସହ ମୋର୍ଟାର ମାଡ଼ କରାଯାଇଛି। ଆତଙ୍କବାଦୀକୁ ସୀମା ପାର କରାଇବାକୁ ପାକିସ୍ତାନ ଏଭଳି କରୁଥିବା ସେନା ପକ୍ଷରୁ କୁହାଯାଇଛି। ୟୁଟ୍ୟୁବରେ ବିଭିନ୍ନ ଖେଳନାର ରିଭ୍ୟୁ କରି ଗତବର୍ଷ ପାଖାପାଖି 75 କୋଟି ଟଙ୍କା ଆୟ କରିଥିଲେ 6 ବର୍ଷ ବୟସର ରିଆନ୍। ଆମେରିକୀୟ ବାଳକ ଏହି ସଫଳତା ପରେ ପ୍ରଖ୍ୟାତ ରିଟେଲ କମ୍ପାନୀ ୱାଲମାର୍ଟ ତାଙ୍କ ସହ ଏକ ଡିଲ୍ ସାଇନ୍ କରିଛି। ଏଣିକି ଆମେରିକାରେ ଥିବା ୱାଲମାର୍ଟର 2500 ଷ୍ଟୋରରେ ରିଆନଙ୍କ ବ୍ରାଣ୍ଡର ଖେଳନା ବିକ୍ରି କରାଯିବ। କୁଖ୍ୟାତ ଅଲକାଏଦା ଆତଙ୍କବାଦୀ ସ୍ୱର୍ଗତ ଓସାମା ବିନ୍ ଲାଡେନଙ୍କ ପୁଅ ହମଜା ବିନ୍ ଲାଡେନ୍ ବିବାହ କରିଥିବା ଜଣାପଡ଼ିଛି। ଆମେରିକାରେ 2001ରେ ହୋଇଥିବା 9/11 ଆକ୍ରମଣର ମୁଖ୍ୟ ହାଇଜାକର ମହମ୍ମଦ ଅଟାଙ୍କର ଝିଅକୁ ସେ ବିବାହ କରିଛନ୍ତି। ଓସାମା ବିନ୍ ଲାଡେନଙ୍କର ଭାଇ ଅହମ୍ମଦ ଓ ହସନ ଅଲ ଅତାସ ଏହି ବିବାହ ହୋଇଛି ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି। ନାବାଳିକା ଦୁଷ୍କର୍ମକାରୀଙ୍କୁ ଏଣିକି ମୃତ୍ୟୁଦଣ୍ଡ ମିଳିବ। ଏନେଇ ଦ କ୍ରିମିନାଲ ଲ ଆମେଣ୍ଡମେଣ୍ଟ ବିଲ୍ 2018 ସଂସଦରେ ପାରିତ ହୋଇଛି। ଏହି ବିଲ୍ ଅନୁସାରେ 12 ବର୍ଷରୁ କମ୍ ବୟସର ନାବାଳିକାଙ୍କୁ ଦୁଷ୍କର୍ମ କଲେ ଦୋଷୀଙ୍କୁ ଫାଶୀ ଦଣ୍ଡ ଦିଆଯିବ। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ଏହି ବିଲ୍ଟି ଆଇନରେ ପରିଣତ ହେବ। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେର ମୁଖ୍ୟ କରୁଣାନିଧିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। କରୁଣାନିଧିଙ୍କ ଶରୀରର ପ୍ରମୁଖ ଅଙ୍ଗ ପ୍ରତ୍ୟଙ୍ଗ କାମ କରୁନି। କରୁଣାନିଧିଙ୍କ ଚିକିତ୍ସା ବର୍ତ୍ତମାନ ପାଇଁ ଡାକ୍ତରଙ୍କ ଲାଗି ଏକ ପ୍ରକାର ଚ୍ୟାଲେଞ୍ଜ ବୋଲି କୁହାଯାଉଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ 24 ଘଣ୍ଟା ନଜର ରଖାଯାଇଛି। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାଜିନ୍ଦର କୁମାର ଧାୱନଙ୍କର 81 ବର୍ଷ ବୟସରେ ଦେହାନ୍ତ ହୋଇଛି। ଶ୍ରୀ ଧାୱନ ମଙ୍ଗଳବାରଠାରୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଗତକାଲି ସନ୍ଧ୍ୟା 7ଟାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ନ୍ୟାସନାଲ କମିଶନ ଫର୍ ବ୍ୟାକୱାର୍ଡ କ୍ଲାସକୁ ସାମ୍ବିଧାନିକ ମାନ୍ୟତା ମିଳିବ। ଏ ସଂକ୍ରାନ୍ତ ଏକ ସଂଶୋଧିତ ବିଲ୍ ରାଜ୍ୟସଭାରେ ଗତକାଲି ସର୍ବସମ୍ମତିକ୍ରମେ ପାସ୍ ହୋଇଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୋହର ମାରିବା ପରେ ଏହା କାର୍ଯ୍ୟକାରୀ ହେବ। ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଏବାର କୁଖ୍ୟାତ ଆତଙ୍କବାଦୀ ହବିବୁର ରେହମାନ ଓରଫ ହବିବକୁ ଦିଲ୍ଲୀ ବିମାନବନ୍ଦରରୁ ଗିରଫ କରାଯାଇଛି। ସାଉଦି ଆରବ ସରକାରଙ୍କ ପକ୍ଷରୁ ହବିବକୁ ଗତକାଲି ପ୍ରତ୍ୟର୍ପଣ କରାଯାଇଥିଲା। ଏକ ବିମାନ ଯୋଗେ ଦିଲ୍ଲୀରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ତଦନ୍ତ ଏଜେନ୍ସି ଦ୍ୱାରା ତାଙ୍କୁ ଗିରଫ କରାଯାଇଛି। ବିହାର ଆଶ୍ରୟସ୍ଥଳ ଦୁଷ୍କର୍ମ ମାମଲାରେ 14 ଜଣ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ଏହି ମାମଲାକୁ ନେଇ ସେମାନଙ୍କୁ ସୂଚନା ମିଳିଥିଲେ ମଧ୍ୟ ସେମାନେ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ସେମାନଙ୍କୁ ନିଲମ୍ବିତ କରାଯାଇଛି। ଆଜି ସୁପ୍ରିମକୋର୍ଟର ବିଚାରପତି ଭାବେ ପଦୋନ୍ନତି ପାଇଥିବା ତିନି ଜଣ ବିଚାରପତି ଶପଥ ଗ୍ରହଣ କରିଛନ୍ତି। ଜଷ୍ଟିସ୍ ଇନ୍ଦିରା ବାନାର୍ଜୀ, ଜଷ୍ଟିସ୍ ଭିନୀତ ଶରଣ ଓ ଜଷ୍ଟିସ୍ କେ ଏମ୍ ଜୋସେଫ ଶପଥ ଗ୍ରହଣ କରିଥିଲେ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଏହି ତିନି ଜଣ ବିଚାରପତିଙ୍କୁ ଶପଥ ପାଠ କରାଇଥିଲେ। ଶୁକ୍ରବାର ଅଗଷ୍ଟ 3 ତାରିଖ ଦିନ ରିୟାଦ ବିମାନବନ୍ଦରରୁ ଜେଟ୍ ଏୟାରୱେଜ୍ର ବୋଇଂ 737 ବିମାନ ରନ୍ୱେ ପରିବର୍ତ୍ତେ ସମାନ୍ତରାଳରେ ଥିବା ଟ୍ୟାକ୍ସିୱେରୁ ମୁମ୍ବାଇ ଅଭିମୁଖେ ଉଡ଼ାଣ ଆରମ୍ଭ କରିବାକୁ ଉଦ୍ୟମ କରିଥିଲା। ଏହି ଘଟଣାରେ ଗତକାଲି ଦୁଇ ପାଇଲଟଙ୍କୁ ନିଲମ୍ବିତ କରାଯାଇଛି। ଅଗଷ୍ଟ 9 ତାରିଖରେ ବିଶ୍ୱ ଆଦିବାସୀ ଦିବସ ଅବସରରେ ବିଜେଡି ଆଦିବାସୀ ସାମ୍ମୁଖ୍ୟ ରାଜ୍ୟସ୍ତରୀୟ ଆଦିବାସୀ ପ୍ରତିନିଧି ସମାବେଶ ଅନୁଷ୍ଠିତ ହେବାକୁ ଯାଉଛି। ଭୁବନେଶ୍ୱର ସ୍ଥିତ ସ୍ଥାନୀୟ ୟୁନିଟ୍ 1ରେ ଥିବା ଆଦିବାସୀ ପଡ଼ିଆରେ ଏହି ସମାବେଶ କରାଯିବ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଶ୍ରୀମନ୍ଦିର ସଂସ୍କାର ଉପରେ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିବା ଆଦେଶ। ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ପାଇଁ ସୁପ୍ରିମକୋର୍ଟ 12ଟି ଆଦେଶର କାର୍ଯ୍ୟକାରିତା ଉପରେ ଚଳିତ ମାସ ଶେଷ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଜନସ୍ୱାର୍ଥ ମାମଲା ବିରୋଧରେ ସୁପ୍ରିମକୋର୍ଟରେ ଗତକାଲି ଆଉ ଏକ ମାମଲା ଦାୟର ହୋଇଛି। ସ୍ୱାଧୀନତା ଦିବସ ଉପଲକ୍ଷେ ଆସନ୍ତା 15 ତାରିଖ ସକାଳ 6:30 ସମୟରେ ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡ୍ ଅନୁଷ୍ଠିତ ହେବ। ଏଥିପାଇଁ 11 ଓ 12 ତାରିଖ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଏବଂ 13 ତାରିଖ ସକାଳ 7ଟାରୁ ପୂର୍ବାହ୍ନ 10:30 ପର୍ଯ୍ୟନ୍ତ ଅଭ୍ୟାସ କରାଯିବ। ତେଣୁ ଏହି ସମୟରେ ଉକ୍ତ ରାସ୍ତାରେ ଯାନବାହନ ଚଳାଚଳ ନେଇ କମିଶନରେଟ୍ ପୋଲିସ ପକ୍ଷରୁ କଟକଣା ଜାରି କରାଯାଇଛି। ନିୟମ ଉଲ୍ଲଂଘନ କଲେ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ ବୋଲି ଘୋଷଣା କରାଯାଇଛି। ଗତକାଲିଠାରୁ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ତେବେ ଝଡ଼ ତୋଫାନ ଓ ବଜ୍ରପାତ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 10ଟି ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି। ବିଶ୍ୱବ୍ୟାପୀ କ୍ରିକେଟ ପ୍ରତିଭାକୁ ଚିହ୍ନଟ ସହ ସେମାନଙ୍କର ଆବଶ୍ୟକୀୟ ପ୍ରଶିକ୍ଷଣ ଦେଇ ବିଶ୍ୱସ୍ତରୀୟ ଖେଳାଳି କରିବା ପାଇଁ ନିଜସ୍ୱ ଏକ ଏକାଡେମୀ ଖୋଲିବେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଏଥିପାଇଁ ସଚିନ ଇଂଲିଶ କାଉଣ୍ଟି ମିଡଲସେକ୍ସ ସହ ଚୁକ୍ତି କରିଛନ୍ତି। ଏହି ଏକାଡେମୀର ନାଁ ରହିବ ତେନ୍ଦୁଲକର ମିଡଲସେକ୍ସ ଗ୍ଲୋବାଲ ଏକାଡେମୀ।
ଚେନ୍ନାଇରେ ଏସିଆ ରୋଡ୍ ରେସିଂ ଚାମ୍ପିଅନସିପ୍ ଆୟୋଜିତ ହେବା ସହ ଭାରତ ବିଶ୍ୱ ମୋଟର ସ୍ପୋର୍ଟସ ମାନଚିତ୍ରରେ ସ୍ଥାନ ପାଇଛି। ମୋଟରସାଇକେଲ ରେସିଂର ସର୍ବୋଚ୍ଚ କ୍ରୀଡ଼ାରେ ପ୍ରଥମ ଥର ପାଇଁ ଭାରତର ଦୁଇ ଜଣ ରେସର ରାଜୀବ ସେଠୁ ଓ ଆନିଶ ସେଠୀ ଏସିଆ ରୋଡ୍ ରେସିଂରେ ଅଂଶଗ୍ରହଣ କରି ଇତିହାସ ରଚିଛନ୍ତି। ଇରାକ ଫୁଟବଲ ଦଳ ବିପକ୍ଷରେ ଭାରତ ପ୍ରଥମ ବିଜୟ ହାସଲ କରିଛି। ସୋମବାର ୱାଫ୍ 16 ବର୍ଷ କମ୍ ପ୍ରତିଯୋଗିତାରେ ଭାରତୀୟ ଦଳ 1-0 ଗୋଲରେ ଇରାକକୁ ହରାଇଛି, ଯାହା ଯେକୌଣସି ବୟସ ବର୍ଗରେ ଇରାକ ବିପକ୍ଷରେ ଭାରତର ପ୍ରଥମ ବିଜୟ ହୋଇଛି। ଏବେ କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ଉପରେ ବାୟୋପିକ୍ ତିଆରି ହେବ ବୋଲି ଜଣାଯାଇଛି। ତେବେ ଏହା ପୂର୍ବରୁ ରବୀନ୍ଦ୍ର ଜାଡେଜା ନିଜର ମନ କଥା ଖୋଲି କହିସାରିଛନ୍ତି। ସେ କହିଛନ୍ତି, ତାଙ୍କ ଭୂମିକାକୁ ପରଦା ଉପରେ ଇମ୍ରାନ ହାସମି ଭଲ ଭାବରେ ଫୁଟାଇ ପାରିବେ। ଆଗରୁ ଇମ୍ରାନ ହାସମି କ୍ରିକେଟ ତାରକା ମହମ୍ମଦ ଆଜାରୁଦ୍ଦିନଙ୍କ ଭୂମିକା ନିଭାଇ ସାରିଛନ୍ତି। ପ୍ରଖ୍ୟାତ ନିର୍ମାତା ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲି ତାଙ୍କର ବିବାଦୀୟ ଫିଲ୍ମ ପଦ୍ମାବତ ପରେ ଏବେ ଏକ ହଲକା ଫୁଲକା ସିନେମା ତିଆରି କରୁଥିବା ଜଣାଯାଇଛି। ସଞ୍ଜୟ ଲୀଲା ଭଂସାଲି ତାଙ୍କର ଏହି ନାମକରଣ ହୋଇନଥିବା ସିନେମାରେ ମିସ୍ ଇଣ୍ଡିଆ ଝଟେଲିକା ମାଲହୋତ୍ରାଙ୍କ ସହ ଜଣେ ନବାଗତା ଅନମୋଲକୁ ଲଞ୍ଚ କରିଛନ୍ତି। କିଛିଦିନ ହେବ ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବଲିଉଡ ଅଭିନେତ୍ରୀ ଇଶା ଗୁପ୍ତାଙ୍କ ମଧ୍ୟରେ ଥିବା ପ୍ରେମ ସମ୍ପର୍କକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ଏମିତିକି ଦୁହେଁ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି ବୋଲି ମଧ୍ୟ ଖବର ମିଳିଥିଲା। ତେବେ ଏତେ ସବୁ ଚର୍ଚ୍ଚା ପରେ ବିବାହକୁ ନେଇ ମୁହଁ ଖୋଲିଛନ୍ତି ଇଶା। ଯେତେବେଳେ ବିବାହ କରିବି, ସମସ୍ତଙ୍କୁ ଜଣାଇବି ବୋଲି ସେ କହିଛନ୍ତି। ଖୁବ୍ ଶୀଘ୍ର ପରଦାକୁ ଆସିବାକୁ ଯାଉଛି ଅଭିନେତା ବାବୁସାନ ଓ ଅଭିନେତ୍ରୀ ସନ୍ମୀରାଙ୍କର ଅଭିନୀତ ଫିଲ୍ମ ଲୋକାଲ ଟୋକା ଲଭ୍ ଚୋକା। ଗତକାଲି କଟକରେ ଏହି ଫିଲ୍ମର ଅଡିଓ ରିଲିଜ୍ ହୋଇଯାଇଛି। ପ୍ରଦ୍ୟୁମ୍ନ ଲେଙ୍କା, ଡିପି ଖଣ୍ଡେଲବାଲ ଓ ଅନୁପ ଅଗ୍ରୱାଲ ଏହି ଫିଲ୍ମର ପ୍ରଯୋଜନା କରିଛନ୍ତି ଓ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସୁଧାଂଶୁ ମୋହନ ସାହୁ। ଓଡ଼ିଆ ଗୀତ ପ୍ୟାରବାଲା ହିଚକି ବର୍ତ୍ତମାନ ୟୁଟ୍ୟୁବରେ ବୋବାଲ ମଚାଇଛି। ଗୀତଟିକୁ ଏବେ ସୁଦ୍ଧା 2 ମାସ ଭିତରେ 20 ମିଲିୟନରୁ ଅଧିକ ଦର୍ଶକ ଦେଖିସାରିଲେଣି। ରଜ ବଜାରରେ ପରଦାକୁ ଆସିଥିବା ସୁନ୍ଦରଗଡ଼ର ସଲମାନ ଖାନ ଫିଲ୍ମର ଏହି ଗୀତ ଅଟେ।